ଆମେ ଉପସ୍ଥାପିତ କରିବାକୁ ଯାଉଛୁ। ଯେଉଁ କଥା ଆମେ ଆଜି ରଖିବାକୁ ଚାହୁଁଛୁ, ତାହା ହେଉଛି ପଞ୍ଚାୟତ ରାଜ ଡିପାର୍ଟମେଣ୍ଟର ଅଧୀନରେ ଥିବା RWSSର କେଳେଙ୍କାରୀ। RWSS ଯାହା ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ଅଣ୍ଡରରେ ଅଛି, ସେଇ ଡିପାର୍ଟମେଣ୍ଟ ପକ୍ଷରୁ 2021 ଏପ୍ରିଲ 12 ତାରିଖରେ ଗୋଟେ ଟେଣ୍ଡର ନୋଟିଫିକେସନ ହେଲା ଏବଂ ଏ ଟେଣ୍ଡର ନୋଟିଫିକେସନରେ ଓଡ଼ିଶାରେ 29ଟି ଜିଲ୍ଲାରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ପାଇଁ, ପଞ୍ଚାୟତରେ ଏବଂ ମ୍ୟୁନିସିପାଲିଟିରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ପାଇଁ ଟେଣ୍ଡର ଆହ୍ୱାନ କରାଗଲା। ଏବଂ ଏ ଯେଉଁ ଟେଣ୍ଡର ଆହ୍ୱାନ କରାଗଲା, ଆଶ୍ଚର୍ଯ୍ୟ ହେବେ ଯେ ଏ ଟେଣ୍ଡର ଆହ୍ୱାନ ପ୍ରକ୍ରିୟା ଭିତରେ କେତୋଟି କମ୍ପାନୀକୁ ସୁହାଇଲା ଭଳିଆ, ତାଙ୍କୁ ଅଧିକ ସହାନୁଭୂତି ଦେଖାଇଲା ଭଳିଆ ଏବଂ ତାଙ୍କ ହାତରେ ଏଇ 29ଟା ଟେଣ୍ଡର ନ୍ୟସ୍ତ କରିବାର ଚକ୍ରାନ୍ତ ଏଥିରେ ସ୍ପଷ୍ଟ ହେବା ସହିତ ଏଇ ଯେଉଁ ଟେଣ୍ଡର, ଏ ଟେଣ୍ଡର ଦ୍ୱାରା ରାଜ୍ୟ ସରକାରଙ୍କର ପାଖାପାଖି 30ରୁ 40 କୋଟି ଟଙ୍କା କ୍ଷତି ମଧ୍ୟ ହେବାକୁ ଯାଉଛି ବା ହେଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଟେଣ୍ଡରରେ ଆପଣ ଯଦି ଦେଖିବେ, 29ଟି ଜିଲ୍ଲାରେ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଲାଗିବ, ସେଥିପାଇଁ ଏଠି ଯେଉଁ ନିର୍ଦ୍ଦେଶନାମା ପଠେଇଲେ ପଞ୍ଚାୟତରାଜ ବିଭାଗ, ସେଥିରେ କହିଲେ ଯେ ପାଞ୍ଚଟି କମ୍ପାନୀ ପାଖରୁ ଆପଣମାନେ ଜିଲ୍ଲାରେ ଟେଣ୍ଡର କରିକି ପାଞ୍ଚଟି କମ୍ପାନୀ